ଋତୁ ପରିବର୍ତ୍ତନ ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଇଥାଏ। ବର୍ତ୍ତମାନ ଶୀତ ଋତୁ ଆରମ୍ଭ ହୋଇଗଲାଣି। ଏମିତିରେ ଆପଣ ନିଜ ତ୍ୱଚାର ଖାସ୍ ଧ୍ୟାନ ରଖିବା ଜରୁରୀ। ନିଜ ତ୍ୱଚାକୁ ଶୀତ ଦିନରେ ବି ଚମକାଇବା ପାଇଁ ଘରୋଇ ଉପାୟରେ ବନାନ୍ତୁ ଲୋସନ। ତେବେ ଆସନ୍ତୁ ଜାଣିବା ଏହା ପାଇଁ ଆପଣଙ୍କୁ କ'ଣ ସବୁ ଦରକାର ଏବଂ କେମିତି କରିବେ ପ୍ରସ୍ତୁତ। ଆବଶ୍ୟକୀୟ ସାମଗ୍ରୀ: ଗ୍ଲିସେରିନ୍ 1 ଚାମଚ, ବାଦାମ ତେଲ 1 ଚାମଚ, ନଡ଼ିଆ ତେଲ 1 ଚାମଚ, ଗୋଲାପ ଜଳ 2 ଚାମଚ। ପ୍ରସ୍ତୁତି ପ୍ରଣାଳୀ: ସର୍ବପ୍ରଥମେ 1 ଚାମଚ ବାଦାମ ଏବଂ ନଡ଼ିଆ ତେଲ ପକାଇ ଗରମ କରନ୍ତୁ। ଏହା ଥଣ୍ଡା ହେବା ପରେ ସେଥିରେ ଗ୍ଲିସେରିନ୍ ଏବଂ ଗୋଲାପ ଜଳ ପକାଇ ଭଲ ଭାବେ ମିଶାନ୍ତୁ। ଏବେ ଆପଣଙ୍କ ଗ୍ଲିସେରିନ୍ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ପ୍ରତିଦିନ ଦୁଇଥର ବ୍ୟବହାର କରିପାରିବେ। ରାତିରେ ଶୋଇବା ପୂର୍ବରୁ ଏହାକୁ ନିଶ୍ଚୟ ଲଗାନ୍ତୁ।